ଭୁବନେଶ୍ୱର ରାଜଧାନୀର ଛାତି ଉପରେ ପୁଣି ବର୍ବର କାଣ୍ଡ, ପୁଣି ଅମାନବୀୟ କାଣ୍ଡ, ପୁଣି ମହିଳା ଅସୁରକ୍ଷିତ, ପୁଣି ମହିଳାକୁ ଗଣଦୁଷ୍କର୍ମ, ପୁଣି ନାବାଳିକା କଲେଜ ଛାତ୍ରୀ ସେଇ ପୁରୁଷ ବନ୍ଧୁ ଆଗରେ ପୁଣି ଗଣଦୁଷ୍କର୍ମ। ବାରମ୍ବାର ଏଇ ସରକାର ଆସିଲା ଦିନଠାରୁ ଅନେକ ପ୍ରେସ୍ ମିଟ୍ ହେଲାଣି, ଅନେକ ଖବରକାଗଜରେ ଲେଖା ବାହାରିଲାଣି, ଅନେକ ଟିଭି ନ୍ୟୁଜ୍ ହେଲାଣି। ପ୍ରତ୍ୟେକ ଦିନ ନାବାଳିକା ଗଣଦୁଷ୍କର୍ମ, ନାବାଳିକା ଅପହରଣ, ମହିଳାଙ୍କ ମୁଣ୍ଡ କାଟିକିରି ହତ୍ୟା, ବିଷ ପିଏଇ ହତ୍ୟା, ଏପରିକି ହଷ୍ଟେଲ ମାନଙ୍କରେ ମଧ୍ୟ ମହିଳାମାନେ ସୁରକ୍ଷିତ ନାହାନ୍ତି, ଗର୍ଭବତୀ ହେଉଛନ୍ତି ଏବଂ ସେଇ ମହିଳାମାନଙ୍କର ଉଚିତ ନ୍ୟାୟ ମଧ୍ୟ ମିଳିପାରୁନି।